ହଁ, ବିଦ୍ୟାଧର ଭାଇ ନମସ୍କାର। ଭାଇ, ପିପିଲି ଉପରେ ଯୋଉ ଲାଇଭଟା ହେଇଥିଲା, ଆପଣଙ୍କୁ କେମିତି ଲାଗିଲା? ବିଦ୍ୟାଧର ଭାଇ କମେଣ୍ଟ କରନ୍ତୁ, ପିପିଲି ଉପରେ ଲାଇଭ୍ କରିଥିଲୁ, ପିପିଲି ଇଲେକ୍ସନ ଉପରେ, ସେଟା ଆପଣଙ୍କୁ କେମିତି ଲାଗିଲା? ଯାହା ଆମେ ଦୁଇଟା ଲାଇଭ୍ ବର୍ତ୍ତମାନ କରାହେଇଛି ପିପିଲି ବାଇ ଇଲେକ୍ସନ ଉପରେ। ସେ ଲାଇଭ୍ରେ ଅକ୍ଷୟ ଭାଇ ଆଡ୍ ହେଇଥିଲେ, ଅକ୍ଷୟ ଭାଇ, ଜ୍ଞାନ ଭାଇ, ବସନ୍ତ ଭାଇ। ତାପରେ ଆଉ ଗୋଟେ ଲାଇଭ୍ରେ ଗଗନ ଭାଇ ଆଡ୍ ହେଇଥିଲେ, ଗଗନ ଭାଇ, ସୁକାନ୍ତ ପାଢ଼ୀ ଭାଇ। ସେ ପିପିଲି ବାଇ ଇଲେକ୍ସନ ଉପରେ ଯୋଉ ଲାଇଭ୍ ହେଇଥିଲା, ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ସେ ଉପରେ ଟିକେ ମତାମତ ଜଣାନ୍ତୁ। ଆଉ ସେ ଲାଇଭ୍ ଆହୁରି ବାକି ଅଛି, ପୁଣି ଆମେ କଣ୍ଟିନ୍ୟୁ କରିବା। ଗୋଟେ ହେଲା ବାପାଙ୍କ ସ୍ୱପ୍ନ, ବାପାଙ୍କର ଆଉ ସ୍ୱାମୀଙ୍କର ସ୍ୱପ୍ନ। ଯେତେ ସବୁ ବାଇ ଇଲେକ୍ସନ ହେଉଛି, ସେଠି ଗୋଟିଏ ନାରା ଦିଆଯାଉଛି ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରାହବ। କୋଉଠି ସ୍ତ୍ରୀ କହୁଛି ସ୍ୱାମୀର ଅଧୁରା ସ୍ୱପ୍ନକୁ ପୂରଣ କରାହବ। ଯେ କେତେ ଦୂର ସେ ଅଧୁରା ସ୍ୱପ୍ନ କ'ଣ, ଅଧୁରା ସ୍ୱପ୍ନ କେତେ ସବୁ ପୂରଣ କରାହେଇଛି। ଆପଣ ସେ ବିଜେପୁରରେ ଦେଖନ୍ତୁ, ରୀତା ସାହୁ, ସେ ତାଙ୍କର ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ନାରା ଦେଇକି ଇଲେକ୍ସନ ଲଢ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଅଧୁରା ସ୍ୱପ୍ନ କ'ଣ ଥିଲା ଆଉ ସେ ଅଧୁରା ସ୍ୱପ୍ନ କେତେ ପୂରଣ ହେଇଛି? ସେଭଳି ସମାନ ଭାବରେ ଦେଖନ୍ତୁ, ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ସାବିତ୍ରୀ ଅଗ୍ରୱାଲ ଇଲେକ୍ସନ ଲଢ଼ିଥିଲେ। ସିଏ ବି ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ନେଇକି ଇଲେକ୍ସନ ଲଢ଼ିଲେ ଯେ ତାଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ କ'ଣ ଥିଲା। ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କର ଅଧୁରା ସ୍ୱପ୍ନକୁ ନେଇକି ତାଙ୍କ ପୁଅ ଇଲେକ୍ସନ ଲଢ଼ିଲେ ଯେ ତିର୍ତ୍ତୋଲ ପାଇଁ ଅଧୁରା ସ୍ୱପ୍ନ କ'ଣ ଥିଲା ଆଉ ସେ ଅଧୁରା ସ୍ୱପ୍ନ ବର୍ତ୍ତମାନ ସେଟା ପୂରଣ ହେଇଛି ନା ନାହିଁ। ସେହିପରି ଗୋଟେ ପରବର୍ତ୍ତୀ ସମୟରେ ଲାଇଭ୍ କରିବା। ଗୋଲକ ଭାଇ ନମସ୍କାର। ପୂର୍ବ ଲାଇଭ୍ରେ ଗୋଲକ ଭାଇ, ଗଗନ ଭାଇ, ସୁକାନ୍ତ ପାଢ଼ୀ ଭାଇ ଆଡ୍ ହେଇଥିଲେ। ତାଙ୍କ ପୂର୍ବ ଲାଇଭ୍ରେ ଜ୍ଞାନ ଭାଇ, ବସନ୍ତ ଭାଇ, ଅକ୍ଷୟ ଭାଇ ଆଡ୍ ହେଇଥିଲେ। ଆଉ ଯେଉଁମାନେ ଆଡ୍ ହେବାକୁ ଚାହୁଁଛନ୍ତି, ଏ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ସେ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା ଯେ ପରବର୍ତ୍ତୀ ଲାଇଭ୍ଟା ଯୋଉଟା କରିବା, ସେଟା ଆମେ ରଖିବା ଯେ ଅଧୁରା ସ୍ୱପ୍ନ, ଯେ ନେତାଙ୍କର ଅଧୁରା ସ୍ୱପ୍ନ, ମାନେ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସ୍ତ୍ରୀ ପୂରଣ କରୁଛନ୍ତି ନା ନାହିଁ, ଆଉ ବାପାଙ୍କର ଅଧୁରା ସ୍ୱପ୍ନକୁ ପୁଅ ପୂରଣ କରୁଛନ୍ତି ନା ନାହିଁ। ଆଉ ବାଲେଶ୍ୱରରେ ତ ବାପାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ, ବିଜେପି କ୍ୟାଣ୍ଡିଡେଟ୍ ମଙ୍ଗୁ ଭାଇଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ତ ଇଲେକ୍ସନ ହାରିଗଲେ। ରଞ୍ଜିତ ଭାଇ ନମସ୍କାର। ମନୋଜନାଥ ଭାଇ ନମସ୍କାର। ଶ୍ରୀନିବାସ ଭାଇ ଜୟ ଜଗନ୍ନାଥ। ବଳରାମ ଭାଇ ନମସ୍କାର। ସୁଶାନ୍ତ ସାହୁ ଭାଇ ସାଇରାମ। ସେ ପିପିଲି ଲାଇଭ୍ ଆପଣଙ୍କୁ କେମିତି ଲାଗିଥିଲା, ସେପଟେ ଆପଣ ମତାମତ ଦିଅନ୍ତୁ। ପିପିଲି ଉପରେ ଯୋଉ ଦିଟା ଲାଇଭ୍ କରାହେଇଥିଲା ପିପିଲି ଇଲେକ୍ସନ ଉପରେ, ସେଟା କେମିତି ଆପଣମାନଙ୍କୁ ଲାଗିଥିଲା, ଯେ ଆଉ କୋଉ ବିଷୟରେ ଆମେ ଆଲୋଚନା କଲେ ଭଲ ହବ, ସେ ଉପରେ ବି କମେଣ୍ଟ କରନ୍ତୁ। କିନ୍ତୁ ନିଶ୍ଚିତ ଭାବରେ ଆମେ ସେଇ ଅଧୁରା ସ୍ୱପ୍ନ ଉପରେ ନିଶ୍ଚିତ ଗୋଟେ ଲାଇଭ୍ କରିବା ଯେ କେତେ ନବୀନ ବାବୁ ଯେମିତି ତାଙ୍କର 21 ବର୍ଷ ହେଲା ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରୁଛନ୍ତି, ଯେ ବିଜୁ ବାବୁଙ୍କର କ'ଣ ଅଧୁରା ସ୍ୱପ୍ନ ଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଅଧୁରା ସ୍ୱପ୍ନକୁ ପୂରଣ କରାହେଇଛି, ଆଉ କେତେ ସ୍ୱପ୍ନ ବାକି ଅଛି, ସେ ଉପରେ ଆମେ ଆଲୋଚନା କରିବା। ବାସୁଦେବ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସେ ପୂର୍ବ ଲାଇଭକୁ ବ୍ରେକିଂ ନୟାଗଡ଼ ବ୍ରେକିଂ ଫେସବୁକ୍ ଗ୍ରୁପ, ସେଥିରେ ଟିକେ ସେୟାର କରିଦିଅନ୍ତୁ। ପୂର୍ବ ଲାଇଭ୍ ଯୋଉଟା ସବୁ ଆପଣଙ୍କୁ ଭଲ ଲାଗିଛି, ସେ ନୟାଗଡ଼ ବ୍ରେକିଂର ମୁଁ ମଡରେଟର ଅଛି, ମୁଁ ଆପ୍ରୁଭ୍ କରିପାରିବି। ଆପଣମାନେ ସେଇ ଗ୍ରୁପରେ ଟିକେ ଭିଡ଼ିଓ ଗୁଡ଼ା ସବୁ ସେୟାର କରିଦିଅନ୍ତୁ। ମନୋଜ ସିଂ ଭାଇ ନମସ୍କାର। ଆଉ ଆପଣମାନେ ଯଦି କିଛି ଆଡ୍ ହେଇ କହିବାକୁ ଚାହୁଁଛନ୍ତି, ରିକ୍ୱେଷ୍ଟ ପଠାନ୍ତୁ। ଅଳ୍ପ ସମୟ ଲାଇଭ୍ କରିବା, ବେଶୀ କରିବାନି। ବିଦ୍ୟାଧର ଭାଇ ଲେଖିଛନ୍ତି, ଭାଇ ଆଦି ଉପରେ କିଛି କୁହନ୍ତୁ। ହଁ, ସେଇଟା ଗୋଟେ ନୂଆ ଖବର ବର୍ତ୍ତମାନ ଅଛି, ଯୋଉ ଚାନ୍ଦିପୁର କେସ୍ରେ, କ୍ଷେପଣାସ୍ତ୍ର ଘାଟି କେସ୍ରେ ସେ ଫେସବୁକରୁ ତଥ୍ୟ ମିଳିଯାଇଛି। କିନ୍ତୁ ଆଦିତ୍ୟ ଦାସ କେସ୍ରେ ଆଜି ଯାଏଁ ଫେସବୁକରୁ ତଥ୍ୟ ମିଳିଛି କି ନାହିଁ, ସେଇଟା ଜଣାପଡୁନି।
ମନୋଜ ଭାଇ ଲେଖିଛନ୍ତି ଆଦିତ୍ୟ ଉପରେ ଲାଇଭ୍ ହଉ, କିଛି ନୂଆ ଆସୁ, କିଛି ନୂଆ ଜିନିଷ ଆସିଲେ ନିଶ୍ଚିନ୍ତ ଆମେ କରିବା। ଜ୍ଞାନ ଭାଇ ନମସ୍କାର। ଜ୍ଞାନ ଭାଇ, ଆମର ନେକ୍ସଟ ଆଲୋଚନା ହେବ ଅଧୁରା ସ୍ୱପ୍ନ। ଏଠି ନବୀନ ବାବୁ କେମିତି ତା ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରୁଛନ୍ତି, ଆଉ ଯେତେ ସବୁ ବାଇ ଇଲେକ୍ସନ ହେଇଛି ସେ ବାଇ ଇଲେକ୍ସନରେ ଯୋଉ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସ୍ତ୍ରୀ ମାନେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଇଲେକ୍ସନ ଲଢିଛନ୍ତି, କିନ୍ତୁ କଣ ସେ ଯେମିତି ଇଏ ଦେଖନ୍ତୁ ଆମର ପାଟକୁରା ଆଉ ବିଜେପୁର ପାଟକୁରାରେ ରୀତା ସାହୁ, ସାବିତ୍ରୀ ଅଗ୍ରୱାଲ ଯୋଉ ଜିତିଲେ, ତାଙ୍କର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାର ଲକ୍ଷ୍ୟ ନେଇ ଲଢିଥିଲେ ଯେ ତାଙ୍କ ସ୍ୱାମୀମାନଙ୍କର ଅଧୁରା ସ୍ୱପ୍ନ କଣ ଥିଲା, ସେ ଅଧୁରା ସ୍ୱପ୍ନ ବର୍ତ୍ତମାନ ସବୁ ପୂରଣ ହେଲା ନା ନାହିଁ, ଆଉ କେତେ ଦିନ ଲାଗିବ ସେ ଅଧୁରା ସ୍ୱପ୍ନ ପୂରଣ ହେବାକୁ। ସେଇଭଳିଆ ବର୍ତ୍ତମାନ ପିପିଲି ତିର୍ତ୍ତୋଲ ସେଠି ଅଧୁରା ସ୍ୱପ୍ନ କଣ ଥିଲା ସେ ନେତାମାନଙ୍କର, ଆଉ ତାଙ୍କ ପୁଅମାନେ ଅଧୁରା ସ୍ୱପ୍ନକୁ ପୂରଣ କରିପାରୁଛନ୍ତି ନା ନାହିଁ, ସେଇ ଉପରେ ଚର୍ଚ୍ଚା ହେବ। ଜ୍ଞାନ ଭାଇ, ଆମେ ଆସନ୍ତାକାଲି ସେଇ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ, ଆପଣ ପାର୍ଟିସିପେଟ୍ କରନ୍ତୁ। ଯାହା ପୂର୍ବ ଆଲୋଚନାରେ ଆପଣ ବହୁତ ଭଲ ଭଲ ପ୍ରସଙ୍ଗ ସବୁ ଉଠେଇଛନ୍ତି। ଆଉ ଯୋଉ ଏସ୍ଏଚଜି ଗ୍ରୁପ ଉପରେ ଜ୍ଞାନ ଭାଇ ଆପଣ କହୁଥିଲେ, ତାପରେ ଗୋଟେ ସ୍ପେଶାଲ ଲାଇଭ୍ କରିବା। ଏସ୍ଏଚଜି ମାନଙ୍କର କଣ ରୋଲ ଅଛି, ଇଲେକ୍ସନକୁ ସେମାନେ କେମିତି ପ୍ରଭାବିତ କରୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ ତିର୍ତ୍ତୋଲ ବାଇ ଇଲେକ୍ସନ ସମୟରେ ସେଠି କେମିତି ଏସ୍ଏଚଜି ମାନେ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ଭାଇରାଲ ହେଇଥିଲା। ବାଲେଶ୍ୱରରେ ଇଲେକ୍ସନ ପୂର୍ବ ଦିନ ଜଣେ ମହିଳାଙ୍କୁ କୋଉଭଳି ଭାବରେ ଧରାଯାଇଥିଲା, ସେଭଳିଆ ଏସ୍ଏଚଜି ମାନଙ୍କର କଣ ରୋଲ ଅଛି। ଜ୍ଞାନ ଭାଇ ଭଲ ପଏଣ୍ଟ କହିଥିଲେ, କିନ୍ତୁ ସେଇଟା ଯେହେତୁ ଛୋଟ ଲାଇଭଟା ଥିଲା, ଆମେ ବହୁତ ଗୁଡ଼େ ବିଷୟ ଆଲୋଚନା କରିବାର ଥିଲା, ସେଥିପାଇଁ ସେଇ ଲାଇଭରେ ଆମେ ଏସ୍ଏଚଜି ଉପରେ ବିଶେଷ ଆଲୋଚନା କରିପାରିଲେନି। ତାପରେ ଆଉ ଆପଣ ଆଉ ଗୋଟେ କହିଥିଲେ ହେଲ୍ଥ କାର୍ଡ ଉପରେ ମଧ୍ୟ ସ୍ପେଶାଲ ଲାଇଭ୍ କରିବା। ଦୁଃଖବନ୍ଧୁ ବିଶ୍ୱାଳ ଭାଇ ନମସ୍କାର। ଦୁଃଖବନ୍ଧୁ ବିଶ୍ୱାଳ ଭାଇ ଆଡ୍ ହେବେ ବୋଲି କହିଥିଲେ, କିନ୍ତୁ ଆଡ୍ ହେଇପାରିଲେନି। ଆଡ୍ ହେଲେ ଟିକେ ଭଲ ହୁଅନ୍ତା, ଯଦି ପାରୁଛନ୍ତି ଆଜି ଗୋଟେ ମିନିଟ୍ ପାଇଁ ଆଡ୍ ହେଲେ ବହୁତ ଭଲ ହୁଅନ୍ତା। ଦୁଃଖବନ୍ଧୁ ଭାଇ ରିକ୍ୱେଷ୍ଟ ପଠାନ୍ତୁ। ମନୋଜ ସିଂ ଭାଇ ଲେଖିଛନ୍ତି ନୂଆ ଆଉ କିଛି ଆସିବନି, ସବୁ ପୁରୁଣାରେ ରହିଯାଇଛି। ସେଇ ତ ସେଇ call detail, CCTV, Facebook post ଏଗୁଡ଼ା ନିହାତି ଦରକାର। ସେଗୁଡ଼ା ମିଳିଛି ନା ନାହିଁ, କାହିଁକିନା ବର୍ଷେ 3 ବର୍ଷ, ବର୍ଷେ 3 ମାସ ଭିତରେ ଯଦି ସେତିକି Facebook post, call detail, CCTV ଯଦି ନ ମିଳିବ ତାହେଲେ ଆଉ କ'ଣ କରାଯିବ? ଆଉ ଏଠି ତ ଆଇନ ତ ତା ବାଟରେ ଯାଉଛି, ଆମର ଚିରାଚରିତ ଡାଇଲଗ, ଆଇନ ତା ବାଟରେ ଯାଉଛି। ଜ୍ଞାନ ଭାଇ କମେଣ୍ଟ କଲେଣି ଅଧୁରା ସ୍ୱପ୍ନ ଥିଲା ନବୀନ ବାବୁ ଥରେ ବିଜେପୁରରୁ ଲଢନ୍ତୁ, ସେଇଟା ପୂରଣ ହେଇଯାଇଛି। ନା ବିଜେପୁର ତ ସେ ଦି ଥର ଯୋଉ 2019ରେ ଦିଟା ଜାଗାରୁ ଲଢିଥିଲେ, ବିଜେପୁର ପ୍ଲସ୍ ତାଙ୍କ ନିଜର ଚିରାଚରିତ ଆସନ। ତାପରେ ଆଉ ଗୋଟେ ପ୍ରସଙ୍ଗ ଆଲୋଚନା କରିବା, ଆମଦାନୀ ଆଉ ରପ୍ତାନୀ। ଆପଣ ଲକ୍ଷ୍ୟ କରିଥିବେ ସବୁବେଳେ କଂଗ୍ରେସରୁ ନେତାମାନେ ଛାଡ଼ିକି ବିଜେପି ବିଜେଡିକୁ ପଳାଉଛନ୍ତି। ମାନେ କଂଗ୍ରେସ ଏଠି ରପ୍ତାନୀ, ନେତା ରପ୍ତାନୀ କରୁଛି, କିନ୍ତୁ ଅନ୍ୟ ଦଳ ସବୁ ଆମଦାନୀ କରୁଛନ୍ତି। ସେ ଆମଦାନୀ ରପ୍ତାନୀ ଉପରେ ବି ଟିକେ ଆଲୋଚନା କରିବା, ନେତା କେମିତି ଆମଦାନୀ ହେଉଛନ୍ତି, ରପ୍ତାନୀ ହେଉଛନ୍ତି। ଅଜିତ ସାର୍ ନମସ୍କାର। 5T policy ଏକ ପ୍ରହସନ ଯୋଜନା, ରାଜ୍ୟ ଏବେ ଦୁର୍ନୀତି ଜାଲରେ ଫସିଯାଇଛି, ଆଉ ମୁକୁଳି ପାରିବ ନାହିଁ। ହଁ, ଠିକ କଥା କହିଛନ୍ତି, ଧନ୍ୟବାଦ। ଆପଣ ତ କଥା ହେଇଥିଲେ ମୋ ସହିତ। ଆଉ ବଡ଼ ଘର ବଡ଼ ଗୁମର କଥା, ଶାହରୁଖ ଖାନଙ୍କ ପୁଅ ସେ ନିଶା କାରବାରରେ ଫସି ଯାଇଛନ୍ତି, ସେ ଉପରେ ଗୋଟେ ଚର୍ଚ୍ଚା କରିବା, ଯେଠି କାରଣ କ'ଣ, କ'ଣ ପାଇଁ ଗୋଟେ ନିହାତି ଭାବରେ ସେ ଉପରେ ତ ଆଲୋଚନା କଲେ ସେଇଟା ବହୁତ ବଡ଼ ବିଷୟ ହେବ। ଗୋଟେ ବାପା ବଡ଼ ସେଲିବ୍ରିଟି, କିନ୍ତୁ ପୁଅ ଏଭଳିଆ ନିଶା ଜାଲରେ ଫସିବାଟାର କାରଣ କ'ଣ ହେଇଥାଇପାରେ, କ'ଣ ପାଇଁ ଯୁବ ସମାଜ ଆଜି ପଥଭ୍ରଷ୍ଟ, ସେ ଉପରେ ଟିକେ ଚର୍ଚ୍ଚା କରିବା। ଆଉ ବହୁ ଜଣ ଭାଇ ଭଉଣୀମାନେ ଲାଇନ୍ ଉପରେ ବି ଅଛନ୍ତି ମାନେ ଇଏ ପାର୍ଟିସିପେଟ୍ କରିବା ପାଇଁ ଲାଇଭ୍ରେ। ହଁ, ଦୁଃଖବନ୍ଧୁ ଭାଇ ଲେଖିଛନ୍ତି ଭାଇ ଭୁଲିଗଲା ମୋର। ହଁ, ଲକ୍ଷ୍ମୀପ୍ରିୟା ମାଉସୀ ନମସ୍କାର। ଆପଣମାନେ ପ୍ରତ୍ୟେକ ଲାଇଭ୍ର ଭିଡ଼ିଓକୁ ନୟାଗଡ଼ ବ୍ରେକିଂରେ ଯଦି ସେୟାର କରିପାରନ୍ତେ ବହୁତ ଭଲ ହୁଅନ୍ତା। ନୟାଗଡ଼ ବ୍ରେକିଂର ମୁଁ ଆପ୍ରୁଭ ମାନେ ଆଡ଼ମିନ୍ ଅଛି, ମଡରେଟର ଅଛି, ମୁଁ ଆପ୍ରୁଭ ଦେଇପାରିବି। ସେ ନୟାଗଡ଼ ବ୍ରେକିଂରେ ସେୟାର କଲେ ବହୁତ ଭଲ ହୁଅନ୍ତା। ଆଉ ଆପଣମାନଙ୍କୁ ନୟାଗଡ଼ ବ୍ରେକିଂ ଉପକୂଳ ସମାଚାର। ଆଉ କିଛିଟା କମେଣ୍ଟ ପଢି ନେବା। ଯମୁନା ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ଲେଖିଛନ୍ତି, ଆଜି ପୁରୀ କେସ୍ ଦେଖିଛନ୍ତି ତ? ବିଧାୟକଙ୍କ ଗାଡ଼ି ମନ୍ଦିର ଯାଏଁ ଯାଉଛି, ଗରିବ ଲୋକଟି ବାଇକ୍ ଅଟୋ ରଖିଲେ ଫାଇନ୍। ଏହା ଉପରେ ଗୋଟେ ଚର୍ଚ୍ଚା ଜରୁରୀ। ନିହାତି ଭାବରେ କରିବା। ମୁଁ ତ ସେ ଦେଖିନି, ଦେଖିବି। ଯଦି ଆପଣ ଜ୍ଞାନ ଭାଇ ଲିଙ୍କଟା ପଠାଇ ଦିଅନ୍ତୁ, ଦେଖିବା, ସେ ଉପରେ ନିହାତି ଚର୍ଚ୍ଚା କରିବା। ତାପରେ ଆଉ ଗୋଟେ କଥା ଦେଖନ୍ତୁ ଜ୍ଞାନ ଭାଇ, ଆପଣ ଭଲ ପ୍ରସଙ୍ଗଟେ ଉଠେଇଲେ ଯେ ଏବେ 2 ଦିନ ତଳେ, କାଲି ପରଦିନ ଯୋଉ ବିଏମସି ନିୟମ କରିଛି ଯେ ବାହାଘର ବ୍ରତଘରରେ 50ରୁ ଅଧିକ ଲୋକ ଯୋଗ ଦେବେନି। ଆଉ ମୂର୍ତ୍ତି ତ 4 ଫୁଟ ମୂର୍ତ୍ତି, ସେ ଉପରେ ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ପିପିଲି ଇଲେକ୍ସନ ସମୟରେ ସେଇ ନିୟମ ସବୁ କୁଆଡ଼େ ଗଲା? ସେତେବେଳେ ନିୟମ ଥିବ, କିନ୍ତୁ ପରବର୍ତ୍ତୀ ସମୟରେ 4 ଫୁଟ ମୂର୍ତ୍ତି ହଉ, ତାଙ୍କ ଚାରିପଟେ କନା ଗୁଡ଼ା ହବ, ଲୋକ କେହି ଦେଖିପାରିବେନି। ଆଉ ଇଲେକ୍ସନ ବାହାଘର ବ୍ରତଘର ସମୟରେ ବିଏମସି ନିୟମ କରିଛି 50ରୁ ଅଧିକ ଲୋକ ଯୋଗ ଦେବେନି। ସେଥିପାଇଁ ବିଏମସି ବିରୋଧରେ ମଧ୍ୟ ଆନ୍ଦୋଳନ କରିଥିଲେ, କ୍ୟାଟରିଂ ସଂଘ ଆନ୍ଦୋଳନ କରିଥିଲେ। ନିହାତି ଭାବରେ ଗୁଡ଼ାଏ ଅଛି। ଆଉ କିଛିଟା ପ୍ରସଙ୍ଗ ଆପଣମାନେ କୁହନ୍ତୁ, ଯାହା ଉପରେ ଆମେ ଆଲୋଚନା କରିବା। ଆଉ ମନୋଜ ଭାଇଙ୍କୁ ବି ଧନ୍ୟବାଦ, ମନୋଜ ଭାଇ ଲାଇଭରେ ବି ଆଡ୍ ହେଇଥିଲେ। ପ୍ରଫୁଲ୍ଲ ଓଝା ଭାଇ ନମସ୍କାର। ପ୍ରଫୁଲ୍ଲ ଓଝା ଭାଇ, ଆପଣ ବି ଆଡ୍ ହେଇପାରିଲେ ବହୁତ ଭଲ ହୁଅନ୍ତା, ଆପଣ ଭଲ ଭଲ କମେଣ୍ଟ କରନ୍ତି। ବିଦ୍ୟାଧର ପରିଡ଼ା ଭାଇ ନମସ୍କାର। ଗଗନ ଭାଇ ନମସ୍କାର। ଗଗନ ଭାଇ ଲାଇଭରେ ଅଛନ୍ତି। ଆଉ ଗଗନ ଭାଇ ଯାହା ହଉ 2 3ଟା ଲାଇଭରେ ଆସି ତାଙ୍କର ମତ ରଖିଲେଣି। ଆହୁରି ବହୁ ଜଣ ଭାଇ ଭଉଣୀ ଆସିବେ ଲାଇଭରେ, ନୂଆ ନୂଆ ଭାଇ ଭଉଣୀ ସବୁ ଆସୁଛନ୍ତି, ବହୁତ ଜଲ୍ଦି ସେମାନେ ଆସିବେ। ଯେମିତି ଆମର ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟ ଭାଇ, ସିଏ ବି ଆସିବାର ଅଛି। ହଁ, ଧନୀ ଭାଇ ନମସ୍କାର। ସନାତନ ରଥ ଭାଇ ନମସ୍କାର। ବିଦ୍ୟାଧର ପରିଡ଼ା ଭାଇ ନମସ୍କାର। ସଚ୍ଚିଦାନନ୍ଦ ଭାଇ ନମସ୍କାର। ଯେତେ ସବୁ ଆମର ଲାଇଭ୍ ଅଛି, ଯଦି ତାକୁ ଆପଣମାନେ ନୟାଗଡ଼ ବ୍ରେକିଂ, ମୋ ଓଡ଼ିଶା ପରିବାର, ଉପକୂଳ ସମାଚାର, ଏଇ ତିନୋଟି ଗ୍ରୁପରେ ସେୟାର କରନ୍ତେ ବହୁତ ଭଲ ହୁଅନ୍ତା। ସେଇ ତିନିଟା ଗ୍ରୁପରେ ମୁଁ ଆପ୍ରୁଭାଲ ଦେବି, ଆପ୍ରୁଭାଲ ଦେଲେ ସେଇ ଗ୍ରୁପରେ ପୋଷ୍ଟ ହେଇପାରିବ। ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କୁ ଆପଣଙ୍କୁ ସେ ଲାଇଭ୍ ସବୁ ଭଲ ଲାଗୁଛି, ସେ ଭିଡ଼ିଓକୁ ଟିକେ ତିନୋଟି ଗ୍ରୁପରେ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କର ଅନ୍ୟ କେଉଁ ବଡ଼ ବଡ଼ ଗ୍ରୁପରେ ଲିଙ୍କ ଅଛି, ସେଇ ଗ୍ରୁପରେ ବି ଟିକେ ସେୟାର କରନ୍ତୁ। ଆଉ ସେ ଲାଇଭ୍ ସବୁ କେମିତି ଲାଗିଲା ତା ଉପରେ ଟିକେ ମତାମତ ଦିଅନ୍ତୁ, କାହିଁକିନା ଲାଇଭ୍ ଚାଲିଥିବା ସମୟରେ କମେଣ୍ଟ ଗୁଡ଼ା ଟିକେ ପଢ଼ି ହେଉନି, ଆଉ କିଛି କମେଣ୍ଟ ସ୍କ୍ରୋଲ୍ କରିଯାଉଛି। ସେ ମାନେ ଲାଇଭ୍ ଉପରେ ଟିକେ ଅଧିକ ଫୋକସ୍ କରାଯାଉଛି, କମେଣ୍ଟ ଉପରେ ଫୋକସ୍ କରି ହେଉନି। ଆଉ ସେଥିପାଇଁ ଏଇଟା ସ୍ପେଶାଲ ଗୋଟେ ଆଲୋଚନା କରୁଛେ, ଯେଉଁଟାକି ଟିକେ କମେଣ୍ଟ ପଢ଼ିବା, ଆପଣମାନଙ୍କ ସହିତ ସ୍ପେଶାଲ ଇଣ୍ଟରାକ୍ସନ୍ କରିବା, ସେଇଥିପାଇଁ ଏଇଟା ଲାଇଭ୍। ବିଷୟବସ୍ତୁ ସେମିତି କିଛି ନାହିଁ। ଅଜିତ ସାର୍ଙ୍କର କମେଣ୍ଟ ଗୋଟେ, ମଧ୍ୟବିତ୍ତ ପରିବାର ଲୋକେ ବର୍ତ୍ତମାନ ଅନ୍ଧମୁଖ ବଧିର, ଏସବୁ ଜନହିତକାରୀ ଯୋଜନା କେବଳ ଗରିବ ଲୋକଙ୍କ ପାଇଁ କାହିଁକି? ନିଶ୍ଚିନ୍ତ ଭାବରେ ଭଲ ଟପିକ୍ ଉଠେଇଛନ୍ତି। ବର୍ତ୍ତମାନ ବି ଗରିବ ବି କହିବାକୁ ଗଲେ କେହି ସେମିତି ନାହାନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାର ବହୁତ ହଇରାଣ ହେଉଛନ୍ତି, ଏଇଟା ଠିକ୍ କଥା। ଆଉ ଯେଉଁ ତେଲ ଦର କଥା କହିଲେ, ତେଲ ଦର ତ ନିହାତି ଭାବରେ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେଇଟା ଗୋଟେ ତେଲ ଆଉ ଗ୍ୟାସ୍ର ଦର, ସେଇଟା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତାପରେ ଚାଷୀ ପ୍ରସଙ୍ଗ ଯେଉଁଟା ବର୍ତ୍ତମାନ ସେ ଲକ୍ଷ୍ମୀପୁର ଉତ୍ତରପ୍ରଦେଶର ଯେଉଁ ଚାଷୀ ପ୍ରସଙ୍ଗ, ସେଇଟା ବି ନିହାତି ଭାବରେ ଗୋଟେ ସେନ୍ସିଟିଭ ପ୍ରସଙ୍ଗ, ତାପରେ ବି ଆଲୋଚନା କରିବା।
ବାପିନା ଭାଇ ନମସ୍କାର। ରଶ୍ମିତା ପ୍ରଧାନ ମ୍ୟାଡ଼ାମ ନମସ୍କାର। ମନୋଜ ସିଂ ଭାଇ ଲେଖିଛନ୍ତି, ଆଡ୍ ହେବି ଯେ ଗୋଟେ ମୋ ରୁମ୍ ଲାଇଟ୍ ଅଫ୍ ଅଛି, ଝିଅ ଶୋଇଛି ତ। ଦେଖନ୍ତୁ, ଅଳ୍ପ ସମୟ ପାଇଁ ଆଡ୍ ହେଲେ ବହୁତ ଭଲ ହୁଅନ୍ତା। ବାପିନା ବେଉରା ଭାଇ, ଆପଣ ବି ଯଦି ଟିକେ ଆଡ୍ ହେଇକି ମତାମତ ରଖନ୍ତେ ଭଲ ହୁଅନ୍ତା। ବାସୁଦେବ ଭାଇ କମେଣ୍ଟ କରିଛନ୍ତି, ସୁନା ଭାଇ ଟିକେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ସେବା କ'ଣ ସିକ୍ୟୁରିଟି ମାଧ୍ୟମ। ଭାଇ ବାସୁଦେବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ପ୍ରତ୍ୟେକ ଲାଇଭରେ କମେଣ୍ଟ ଦିଅନ୍ତି। ବାସୁଦେବ ଭାଇ ବି ଯଦି ଆଡ୍ ହେଇପାରନ୍ତେ ବହୁତ ଭଲ ହୁଅନ୍ତା, କିନ୍ତୁ ବାସୁଦେବ ଭାଇଙ୍କ କମେଣ୍ଟ ବହୁତ ଭଲ, ସେ ସବୁ ଲାଇଭରେ କମେଣ୍ଟ ଭଲ ଭଲ କମେଣ୍ଟ ଦିଅନ୍ତି। ବନିତା ମ୍ୟାଡ଼ାମ ନମସ୍କାର। ଜୟନ୍ତୀ କର ମ୍ୟାଡ଼ାମ ନମସ୍କାର। ରୋହିତ ଭାଇ ନମସ୍କାର। ଭାଇ ଆସିବ ତ RSK? ନିଶ୍ଚିନ୍ତ ଭାବରେ ଯିବା। ଆଉ ରୋହିତ କ'ଣ ଭଲ କ'ଣ ଖବର ସବୁ କମେଣ୍ଟ କର ରୋହିତ। ରୋହିତ ମାରୁତି ସେନା ମୟୂରଭଞ୍ଜ, ଜୟ ଜଗନ୍ନାଥ। ଯାହା ଆପଣଙ୍କ ସଂଗଠନ ବହୁତ ଭଲ କାମ ଜାରି ରଖିଛି। ବାବାଜୀ ମଲ୍ଲିକ ଭାଇ ନମସ୍କାର, ଭେରି ଗୁଡ୍ ଲେଖିଛନ୍ତି, ଧନ୍ୟବାଦ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି ଯୋଉଟା ନାଁ ହେଲା ଭଏସ୍ ଫର୍ ସୋସାଇଟି। ସେ ଭଏସ୍ ଫର୍ ସୋସାଇଟିରେ ସବୁ ଭିଡ଼ିଓ ଆମର ଅପଲୋଡ଼ ହେଉଛି। ଆଉ ସେଥିରେ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଆରମ୍ଭ କରିଛି ଯୋଉଟା ବାଙ୍ଗାଲୋର ଡାଏରିଜ୍। ବାଙ୍ଗାଲୋରର ବିଭିନ୍ନ ସବୁ ଯାହା ସବୁ ଭଲ ଭଲ ଜାଗା ଅଛି ସେଇ ଉପରେ କିଛି ଭିଡ଼ିଓ କରି ତାକୁ ଅପଲୋଡ଼ କରାହେଉଛି ବାଙ୍ଗାଲୋର ଡାଏରିଜ୍। ତାର ଫଟୋ ମଧ୍ୟ ମୁଁ ଫେସବୁକ୍ରେ ଛାଡ଼ିଛି, ତା ୟୁଟ୍ୟୁବ୍ର ଲିଙ୍କ ମଧ୍ୟ ଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଯେମିତି ଗୋଟେ ମେଟ୍ରୋ ଟ୍ରେନ୍ର ଏଇଟା ଦେଖେଇଥିଲି, ଭିଡ଼ିଓଟା ଅପଲୋଡ଼ କରିଛି। ସୁକାନ୍ତ ପାଢ଼ୀ ଭାଇ ନମସ୍କାର। ହଁ, ସେ ୟୁଟ୍ୟୁବ୍ର voice for society YouTube channel, ସେଥିରେ ବାଙ୍ଗାଲୋର ଡାଏରିଜ୍ ଗୋଟେ କାର୍ଯ୍ୟକ୍ରମ କରୁଛି, ତାର ଫଟୋ ସବୁ ଫେସବୁକ୍ରେ ଛଡ଼ା ହେଇଛି, ଯେଉଁ ଫେସବୁକ୍ରେ ବି ୟୁଟ୍ୟୁବ୍ର ଲିଙ୍କ ବି ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଯେ Bangalore metro, Bangalore palace, Tipu Sultan palace, Bangalore fort, ଗୋଟେ ସପିଂ ମଲ୍, ଏଭଳିଆ ବହୁତ କିଛି ଅଛି। ଆଗକୁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସେ ବାଙ୍ଗାଲୋରର ବିଭିନ୍ନ ଜାଗା, ଯାହା ମୋତେ ଭଲ ଲାଗୁଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ, କିଛି ଯଦି ନୂଆ ଅଛି ଆଉ ତାକୁ ବି ଟିକେ କମ୍ପାରିଜନ୍ କରିବା ଆମ ଓଡ଼ିଶା ସହିତ, ଓଡ଼ିଶା ଆଉ ଏଠାର ବାଙ୍ଗାଲୋରର ପରିବେଶ କେମିତି କ'ଣ ଅଛି ତାପରେ ଟିକେ କମ୍ପେୟାର କରିକି ଆମେ ଇଏ କରିବା। ହଁ, ସୁକାନ୍ତ ପାଢ଼ୀ ଭାଇ ଜୟ ଜଗନ୍ନାଥ। ଗଗନ ଭାଇ ଜୟ ଜଗନ୍ନାଥ। ଆଜିର ଖବର କ'ଣ ଭାଇ? ମନୋଜ ସିଂ ଭାଇ ରିକ୍ୱେଷ୍ଟ ପଠେଇଛନ୍ତି, ଟିକେ ସମୟ ଆଡ୍ କରିଦେବା ମନୋଜ ଭାଇଙ୍କୁ। ମନୋଜ ଭାଇଙ୍କୁ ଆଡ୍ ହେଇପାରୁନାହାନ୍ତି। ଆଉ ସୁକାନ୍ତ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଏବେ 2-3 ଥର ଲାଇଭ୍ରେ ଆଡ୍ ହେଇକି ଆପଣଙ୍କର ମତାମତ ରଖିଲେଣି। ଆଉ ଆମର ନେକ୍ସଟ ଆଲୋଚନା ଯୋଉଟା ତ ଆପଣ ଏବେ ଜଏନ୍ କଲେ, ମୁଁ ତ ଆଗରୁ ସମସ୍ତଙ୍କୁ କହିଦେଇଛି, ନେକ୍ସଟ ଆଲୋଚନା ହେବ ଆମର ଆମଦାନୀ ରପ୍ତାନୀ, ନେତାମାନେ କେମିତି ଦଳବଦଳ କରୁଛନ୍ତି, କଂଗ୍ରେସ କେମିତି ତାର କଂଗ୍ରେସ ଛାଡ଼ିକି କେମିତି ସବୁ ନେତା ସବୁ ଅନ୍ୟ ଦଳକୁ ପଳାଉଛନ୍ତି, ଯୋଉଟାକି କଂଗ୍ରେସ ଏକ ପ୍ରକାର ରପ୍ତାନୀ କରୁଛି ଆମେ କହିପାରିବା, ନେତା ରପ୍ତାନୀ କରୁଛି, ଆଉ ଅନ୍ୟ ଦଳ କେମିତି ସବୁ ଆମଦାନୀ କରୁଛନ୍ତି, ସେ ଆମଦାନୀ ରପ୍ତାନୀ ନେତା ସବୁ କିଏ କିଏ କେମିତି କ'ଣ ସବୁ ଚାଲିଛି। ତାପରେ ବାପାଙ୍କର ଅଧୁରା ସ୍ୱପ୍ନ, ଆପଣ ତ ଗଞ୍ଜାମର, ଏଠି ବିଜୁବାବୁଙ୍କର ଗଞ୍ଜାମ ପାଇଁ କ'ଣ ସ୍ୱପ୍ନ ଥିଲା, ନବୀନ ବାବୁ କେମିତି ତାଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି, ଆଉ ଯେତେ ସବୁ ବାଇ ଇଲେକ୍ସନରେ ସ୍ତ୍ରୀମାନେ ଆଉ ତାଙ୍କର ପୁଅମାନେ କେମିତି ତାଙ୍କର ସ୍ୱାମୀମାନେ ଆଉ ବାପାମାନଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରୁଛନ୍ତି, ସେ ଅଧୁରା ସ୍ୱପ୍ନ ସବୁ କ'ଣ ଥିଲା, ବର୍ତ୍ତମାନ ସୁଦ୍ଧା କେତେ ଅଧୁରା ସ୍ୱପ୍ନ ପୂରଣ ହେଇଛି ଆଉ କେତେ ଅଧୁରା ସ୍ୱପ୍ନ ବାକି ଅଛି, ସେ ଉପରେ ଆମେ ଆଲୋଚନା କରିବା। ଗଗନ ଭାଇ, ସୁକାନ୍ତ ପାଢ଼ୀ ଭାଇ ଆପଣ ଲାଇଭରେ ଅଛନ୍ତି, ଆପଣ ତ ଆଗରୁ ଏ ବିଷୟରେ ଆଲୋଚନା କରିଛନ୍ତି। ଆଉ ପୂର୍ବ ଲାଇଭଟା ଆମର ଡିସକନେକ୍ଟ ହେଇଯାଇଥିଲା ଗଗନ ଭାଇ, ଆମେ ଦେଢ଼ ଘଣ୍ଟା ଘଣ୍ଟେ 50 ମିନିଟ୍ ପାଖାପାଖି ଆମେ ଆଲୋଚନା କରିଥିଲେ, କିନ୍ତୁ ସେଦିନ ଫେସବୁକ୍ର ସର୍ଭର ଡାଉନ୍ ଥିଲା, ଯେଉଁଟାକି ଅଧଘଣ୍ଟେ ଅପଲୋଡ଼ ହେଇଛି। ଆଉ ଆମେ ବି ନେକ୍ସଟ ଲାଇଭ୍ ଗୁଡ଼ା ବେଶୀ ସମୟ ନେବାନି, ଯାହା କରିବା ଆମେ 15-20 ମିନିଟ୍ ମ୍ୟାକ୍ସିମମ୍ ଅଧଘଣ୍ଟେ ଆଲୋଚନା କରିବା। ଯେଉଁ ଅଧଘଣ୍ଟେ ଭିତରେ ଯେତିକି ଯେଉଁ ଦିନର ଯାହା ଟପିକ୍ ଥିବ ସେଇ ଟପିକ୍କୁ ସର୍ଟକଟ୍ରେ ଆମେ ସାରିବା, ଆଉ ଯଦି ବାକି ରହିବ ତାହେଲେ ସେଇଟା ନେକ୍ସଟ ଟାଇମ୍ ଆମେ ଆଲୋଚନା କରିବା, କିନ୍ତୁ ଆଉ ବେଶୀ ସମୟ ନେବାନି।
କାହିଁକିନା ବେଶୀ ସମୟ ନେଲେ ଜଣେ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଦେଖିପାରୁନାହାନ୍ତି। ଯେଉଁଟା ଆମେ ପରିଶ୍ରମ କରିକି ଭିଡ଼ିଓ କରୁଛେ, ଯଦି ସମସ୍ତେ ନ ଦେଖିବେ ତାହେଲେ ସେ ପରିଶ୍ରମର ମୂଲ୍ୟ କିଛି ରହିବନି। ସେଥିପାଇଁ ଭିଡ଼ିଓର ସମୟଟାକୁ ଆମେ ବହୁତ କମ୍ କରିବା। ଦରକାର ପଡ଼ିଲେ ଆମେ 2-3 ଥର ବରଂ ସେ ବିଷୟ ଆଲୋଚନା କରିବା, କିନ୍ତୁ ଅଳ୍ପ ଅଳ୍ପ କରି କରିବା। କୋଉ ଦିନ ଲେଖିଛନ୍ତି ଭାଇ? ଲେଖିଛନ୍ତି ସୁକାନ୍ତ ପାଢ଼ୀ ଭାଇ, କୋଉ ଦିନ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ସୁକାନ୍ତ ଭାଇ, ଗଗନ ଭାଇ, ଆପଣ ତ ସବୁ ଲାଇଭ୍ରେ ଆଡ୍ ହେଉଛନ୍ତି, ସେଥିପାଇଁ ଆପଣ ଯେତେବେଳେ ମୋର ଲାଇଭ୍ କରିବାର ଥିବ ଆପଣଙ୍କୁ ଜଷ୍ଟ ମୁଁ ଅଧଘଣ୍ଟା ଆଗରୁ ଜଣେଇବି, କାହିଁକିନା ଏଇଟା ସମୟଟା ଫିକ୍ସ କରିକି କରିହେଉନି। କାହିଁକିନା ଯେତେବେଳେ ମୁଁ ଆପଣଙ୍କୁ ଧରନ୍ତୁ ଟାଇମ୍ ଦେଇଥିବି ସେଇ ସମୟରେ ହେଇପାରୁନି। ସେଥିପାଇଁ ଆରମ୍ଭ କରିବାର ଜଷ୍ଟ ଅଧଘଣ୍ଟା ଆଗରୁ ମୁଁ ଆପଣଙ୍କୁ ମେସେଜ କରିବି, ନହେଲେ କଲ୍ କରିକି କହିଦେବି, ଟପିକ୍ ବି ମେସେଜ କରିଦେବି। ସଂଯୁକ୍ତା ପାଢ଼ୀ ମ୍ୟାଡ଼ାମ ନମସ୍କାର, ଯାହା ଆପଣ ସବୁ ଲାଇଭ୍ ଦେଖୁଛନ୍ତି। ବିଜୟ ଭାଇ, ଗଗନ ଭାଇ ଲେଖିଛନ୍ତି ବାଙ୍ଗାଲୋରରେ ଖୁଲମ ଖୁଲା ନବରାତ୍ରି ଆରମ୍ଭ ହୋଇଛି। ନିହାତି ନବରାତ୍ରି ଉପରେ ବି କିଛି ଆମେ ଦେଖିବା, ଭିଡ଼ିଓ ଅପଲୋଡ଼ କରିବା। ବିଜୟ ଭାଇ ନମସ୍କାର। ବିଜୟ ଭାଇ, ଆପଣ ବି ଟିକେ ଆଡ୍ ହେଲେ ଭଲ ହୁଅନ୍ତା, ଆପଣ ତ ଆଗରୁ ବହୁତ ଥର ଆଡ୍ ହେଇଛନ୍ତି। କଂଗ୍ରେସ ଦଳ ସମୁଦ୍ର, ଯେତେ ଗଲେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଠିକ କଥା ଯେ ସମୁଦ୍ର ଆପଣ କହୁଛନ୍ତି ଠିକ କଥା, କିନ୍ତୁ ଯିବେ କ'ଣ ପାଇଁ? କଂଗ୍ରେସ ଦଳ ସମୁଦ୍ର କହିଛନ୍ତି, ଯେତେ ଗଲେ ଫରକ ପଡ଼ିବନି, କିନ୍ତୁ ଯିବେ କ'ଣ ପାଇଁ? ଆଉ ଏତେ ବଡ଼ ସମୁଦ୍ର ହେଇକି ସେ ମାତ୍ର 4000 ଭୋଟ ପାଇବା, 5000 ଭୋଟ ପାଇବା, ଲଜ୍ଜାଜନକ ଭୋଟ ପାଇବା, ଏଇଟା ବି ନିହାତି ଭାବରେ ଲଜ୍ଜାଜନକ ବିଷୟ। ତା ଉପରେ ତର୍ଜମା ବି କରିବା ଆବଶ୍ୟକ। ତାପରେ ଆପଣ ଦେଖନ୍ତୁ ଆଜିର ଯୋଉ ସେ ଲକ୍ଷ୍ମୀ ଉତ୍ତରପ୍ରଦେଶର ଘଟଣା, ଚାଷୀ ମୃତ୍ୟୁ ଘଟଣା, ସେଇ ଘଟଣାରେ ଯେମିତି ଗାନ୍ଧୀ ପରିବାର ହୁଅନ୍ତୁ, କଂଗ୍ରେସର ଟାଣୁଆ ନେତାମାନେ ଯାଇକି ପରିବାର ଲୋକଙ୍କୁ ସାକ୍ଷାତ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଯେତେ ସବୁ ଘଟଣା ହେଇଛି ସେଠି କଂଗ୍ରେସର ଜାତୀୟ ସ୍ତରର ନେତାମାନେ ଆସି ଓଡ଼ିଶାର ସେଇ ପୀଡ଼ିତ ପରିବାର ଲୋକଙ୍କୁ ଦେଖା କରୁନାହାନ୍ତି। ଯଦି ସେମାନେ ଦେଖା କରନ୍ତେ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ମଧ୍ୟ ସେମାନଙ୍କର ପ୍ରଭାବଟା ପଡ଼ନ୍ତା। କିନ୍ତୁ ସେମାନେ ଯାହା ସବୁ ଜାତୀୟ ଘଟଣା, ବେଳେବେଳେ ଭାବିଲେ ବହୁତ ଦୁଃଖ ଲାଗେ ଯେ ଦିଲ୍ଲୀ ଉତ୍ତରପ୍ରଦେଶରେ ଯୋଉ ଘଟଣା ହେଉଛି ସେଇଟା ହେଉଛି ଜାତୀୟ ଘଟଣା, କିନ୍ତୁ ଓଡ଼ିଶାରେ ଯୋଉ ଘଟଣା ହେଉଛି ସେଇଟା ଜାତୀୟ ଘଟଣା ନୁହଁ, ସେ ଘଟଣାର କିଛି ଗୁରୁତ୍ୱ ନାହିଁ। ଯେମିତି ସୌମ୍ୟରଞ୍ଜନ ଘଟଣା ବର୍ତ୍ତମାନ ଦେଖନ୍ତୁ, କି ପରୀ ଘଟଣା ଦେଖନ୍ତୁ, ଆଦିତ୍ୟ ଦାସ ଘଟଣା ଦେଖନ୍ତୁ, କାହିଁ ସେଠି ଚାହିଁଲେ କ'ଣ କଂଗ୍ରେସର ବଡ଼ ଲିଡର ଆସିପାରନ୍ତେନି? କିନ୍ତୁ ସେମାନେ ଏଇ ଘଟଣାକୁ ଅଣଦେଖା କରି, କିନ୍ତୁ ସେଇ ସମାନ ପ୍ରକାର ଘଟଣା ଯଦି ଉତ୍ତରପ୍ରଦେଶରେ ହେଇଥିବ, ଦିଲ୍ଲୀରେ ହେଇଥିବ, ତାହେଲେ ତାକୁ ନେଇକି ବହୁତ ବଡ଼ ହଙ୍ଗାମା ହେବ। ସୁକାନ୍ତ ପାଢ଼ୀ ଭାଇ ଲେଖିଛନ୍ତି, ଭାଇ ଗଞ୍ଜାମରେ ମଦ କମ୍ପାନୀ ଅଧୁରା ରହିଯାଇଛି।